ମନକୁ ମନ ଜଳିଗଲା ଚଳନ୍ତା କାର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ପଦ୍ମଗଣ୍ଡ ନିକଟରେ ଚଳନ୍ତା କାରରେ ଲାଗିଲା ନିଆଁ। ଘଟଣାସ୍ଥଳରେ ହିଁ କାରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଜଗତସିଂହପୁରରୁ ପ୍ରତାପ କୁମାର ସିଂ ଏବଂ ଦ ଉତ୍କଳ ସମାଚାର ଲାଇଭ୍ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ପଦ୍ମଗଣ୍ଡ ନିକଟରେ ଚଳନ୍ତା କାରରେ ଲାଗିଲା ନିଆଁ। ଘଟଣାସ୍ଥଳରେ ହିଁ କାରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ନମ୍ବର OD 02 H 0737କୁ ନିଜେ ଗାଡ଼ି ମାଲିକ ଚଳାଇ ଯାଉଥିବା ସମୟରେ ହଠାତ୍ ଗାଡ଼ିରେ ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଯିବାରୁ ସେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। କିନ୍ତୁ ଯାହା ସୂଚନା ମିଳିଛି, ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଥିବା ଚିତ୍ର ସାମ୍ନାକୁ ଆସିଛି। ଗାଡ଼ି ମାଲିକଙ୍କ ଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବୋଲି ଜଣାପଡ଼ିଛି। ସେ ପାରାଦୀପ ପିପିଏଲ୍ କମ୍ପାନୀରେ ଚାକିରି କରନ୍ତି। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କାରଟି ଅର୍ଦ୍ଧାଧିକ ଜଳି ସାରିଥିଲା। ତିର୍ତ୍ତୋଲ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମନକୁ ମନ ଜଳିଗଲା ଚଳନ୍ତା କାର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ପଦ୍ମଗଣ୍ଡ ନିକଟରେ ଚଳନ୍ତା କାରରେ ଲାଗିଲା ନିଆଁ। ଘଟଣାସ୍ଥଳରେ ହିଁ କାରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ନମ୍ବର OD 02 H 0737କୁ ନିଜେ ଗାଡ଼ି ମାଲିକ ଚଲାଇ ଯାଉଥିଲେ। ହଠାତ୍ ଗାଡ଼ିରେ ନିଆଁ ଲାଗିଯିବାରୁ ସେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ସେ ଅଳ୍ପକେ ବର୍ତ୍ତିଥିଲେ। କିନ୍ତୁ କେମିତି ସର୍ଟ ସର୍କିଟ୍ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଛି, ତାର ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ଗାଡ଼ି ମାଲିକଙ୍କ ଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୋଲି ଜଣାପଡ଼ିଛି। ସେ ପାରାଦୀପ ପିପିଏଲ୍ କମ୍ପାନୀରେ ଚାକିରି କରନ୍ତି। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କାରଟି ଅର୍ଦ୍ଧାଧିକ ଜଳି ସାରିଥିଲା। ତିର୍ତ୍ତୋଲ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।